ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଗଞ୍ଜାମରେ ପୁଣି ବଧୂ ହତ୍ୟା, ବଳିଗଲା ନିର୍ଯାତନା ଓ ନିଷ୍ଠୁରତା, ସ୍ୱାମୀ ଓ ଶାଶୁ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଦେବଭୂମି ଗାଁରେ ବଧୂକୁ କିରାସିନ ଢାଳି ହତ୍ୟା କରାଯାଇଥିବା ଭଳି ଘଟଣା ପଦାକୁ ଆସିଛି। ମୃତ ବଧୂଙ୍କ ନାମ ମାମାଲି ଚୌଧୁରୀ। ସ୍ୱାମୀ ଟୁକୁନା ଚୌଧୁରୀ ଓ ଶାଶୁ ଉମା ଚୌଧୁରୀ ମାମାଲିଙ୍କୁ ଦୀର୍ଘ ଦିନ ଧରି ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମୃତ୍ୟୁ ବେଳକୁ ମାମାଲି 4 ମାସର ଗର୍ଭବତୀ ଥିଲେ। ଗତ 30 ତାରିଖରେ ମାମାଲିଙ୍କୁ କିରୋସିନ ଢାଳି ତାଙ୍କ ସ୍ୱାମୀ ଓ ଶାଶୁ ନିଷ୍ଠୁର ଭାବେ ନିଆଁ ଲଗାଇ ଦେଇଥିଲେ। ପାରିବାରିକ ଅଶାନ୍ତିକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଲାଗି ରହିଥିଲା। ଗୁରୁତର ଅବସ୍ଥାରେ ମାମାଲିଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଗଲା। ମାମାଲି 6 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅ ରହିଥିବା ବେଳେ ବର୍ତ୍ତମାନ ସେ 4 ମାସର ଗର୍ଭବତୀ ଥିଲେ। ତାଙ୍କୁ ଜାଳିଦେବା ପରେ ତାଙ୍କ ଗର୍ଭରେ ଥିବା 4 ମାସର ଶିଶୁର ମଧ୍ୟ ମୃତ୍ୟୁ ଘଟିଥିଲା।
7 ବର୍ଷ ହେଲା ବାହା ହେଲା। ଯୌତୁକ ଟଙ୍କା ପାଇଁ ନିଜ ନାଁ କରିକି ଶାଶୁ ଆଉ ଶ୍ୱଶୁର ଆଉ ସ୍ୱାମୀ। ଶ୍ୱଶୁର ମରିଗଲେ, 4 ମାସ ହେଲା କାଳ ହେଇଗଲେ। ଆଉ ଶାଶୁ ଶ୍ୱଶୁର ସ୍ୱାମୀ ତାର ତାକୁ ବାଡ଼ା ମାରା କରିକିରି କିରୋସିନି ପକେଇକିରି ହତ୍ୟା କରିଲେ।
କେବେ କିରୋସିନ ପକେଇଲେ, ତାପରେ କ'ଣ?
ଆଜିକି 6 ଦିନ ହେଲା। 6 ଦିନ ହେଲା ମୁଁ ଗଲି। ମୁଁ ଯିବାରୁ ମୋ ପିଲା ଧରିକି ଆମ୍ବୁଲାନ୍ସ ଗାଡ଼ିରେ ଧରିକି ମେଡ଼ିକାଲ ଆଇଲି। ମେଡ଼ିକାଲରୁ ଆସିକା ମେଡ଼ିକାଲ ଆଇଲି। ଆସିକା ମେଡ଼ିକାଲରୁ ଆଉ ବ୍ରହ୍ମପୁର ମେଡ଼ିକାଲ ଆଇଲି। ସରିଗଲା କାଲି 11ଟା ବେଳକୁ।
ହଁ, ସେ କେତେ ମାସର କ'ଣ ଥିଲା?
4 ମାସ ପ୍ରେଗନେଣ୍ଟ ଥିଲା।
ସେ ପିଲାର କ'ଣ ଅବସ୍ଥା? ସେ 4 ମାସ?
ସେ 4 ମାସର ପିଲା ନଷ୍ଟ ହେଇଗଲା। ତାକୁ ପୋଷ୍ଟମର୍ଟମ କଲେ ଆଉ ରଖିଲେ, ପକା ଫଙ୍ଗାଡ଼ି ଦେଲେ। ଆଉ କ'ଣ କରିବେ? ମୋ ପିଲା ତ ଗଲା ହେରି, ମୋତେ ଆଉ ଜଣେ ପିଲା ମିଳିବ କି? ମୋ ଝିଅ ତ ପଳେଇଲା।
ତାର ଆଉ କିଏ କ'ଣ ଅଛନ୍ତି ତମ ଝିଅର?
ଆଉ କିଏ? ଭଉଣୀ ଜାଗା ଅଛି, ଆଉ କିଏ? ପୁଅ ଅଛି।
ହଁ, କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ତା ପୁଅ, ତା ପିଲା କେମିତି ପୋଷ ପାଳନ ହେବ, ପାଠ ପଢ଼ିବ, ମଣିଷ ହେବ, ସେଥିପାଇଁ ମୁଁ ଦେଖୁଛି। ଆଉ ସେ କେମିତି ମଣିଷ ହେଇକି ଚାଲିବ।
ମାରିଛି ସେମାନଙ୍କୁ କ'ଣ?
ସେମାନଙ୍କୁ ଦଣ୍ଡ ଦେଲୁ, ସେମାନେ ଶାସ୍ତି ପାରୁ। ମୋ ପିଲା ତ ଗଲା, ମୁଁ ତାଙ୍କ ଲାଗି ମୋତେ କିଏ କରିବ ଆଉ?
ଆସିକା ପୁଲିସ ସେହି ଶିଶୁର ଶବକୁ ବ୍ୟବଚ୍ଛେଦ କରିଥିଲା। ଏହାପରେ ଧାରା 302, 304 ବି, 316ରେ ଶାଶୁ ଉମା ଓ ସ୍ୱାମୀ ଟୁକୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ଏକା ସାଙ୍ଗରେ ଗୋଟିଏ ପରିବାରର ଦୁଇଟି ଦୀପ ଲିଭିଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ।